ମଇଁଷି କୁଣ୍ଡ, ଯାହାକି ରଙ୍ଗ ବେରଙ୍ଗ ମାଛ ଆସୁନି, ଟିକେ ବ୍ଲର ହେଇଯାଉଛି। ବାହାରିଲୁ ଆଉ ତ ବହୁତ ଭଲ ଲାଗିଲା ଏ ଜାଗା ମୋତେ। ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର। ମାନେ ବହୁତ ପୁରୁଣା ଏ ମନ୍ଦିର, ବହୁତ ପୁରୁଣା। ଦେଖିପାରୁଥିବେ, କେବଳ ପଥରରେ ହେଇଛି ନାଇଁ କି? କେବଳ ପଥରରେ ହେଇଛି। ବହୁତ ପର୍ଯ୍ୟଟକ ମାନେ ବି ଆସିଛନ୍ତି। ବହୁତ ପୁରୁଣା ମନ୍ଦିର ଆଉ ମାନେ ସବୁଆଡେ ଖାଲି ପଥରରେ ହେଇଛି, ଓନ୍ଲି ପଥର, ଆଉ କିଛି ନାହିଁ। ମା ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆସ। ସିଆଡ଼େ ଚାଲ, ଭିତରକୁ ଯିବା, ଏମିତି ବୁଲିକି ପଳେଇ ଆସିବା ଆଉ। ଆସୁନ, ସବୁ ନଜାରା ଦେଖାଯିବ। ଭଗବାନ ଶିବଙ୍କ ମନ୍ଦିର, ବାବା ଭୋଳାଶଙ୍କର ବଇଛନ୍ତି। ହର ମହାଦେବ। ଭଗବାନ ଶିବଙ୍କର ବହୁତ ମାନେ ପ୍ରତିମୂର୍ତ୍ତି ରହିଛି ଏଠି। ଛୋଟ ଛୋଟ ମନ୍ଦିର ଟାଇପର ସବୁ ଭଗବାନଙ୍କ ମୂର୍ତ୍ତି ରହିଛି। ଆମର ମେନ୍ ଟେମ୍ପଲ ରହିଲା, ମେନ୍ ଟେମ୍ପଲ, ଠିକ ଅଛି, ମାନେ ମେନ୍ ମନ୍ଦିର ଭଗବାନ ଶିବଙ୍କର। ଇଏ ହେଲା ମରିଚି କୁଣ୍ଡ, ଯାହାକି ରଙ୍ଗ ବେରଙ୍ଗ ମାଛ ମାନେ ଆପଣ ମାନଙ୍କୁ ଦେଖିବାକୁ ମିଳିବ। କଏନ ବି ପକେଇଛନ୍ତି ଏଠି, ମାନେ ବନ୍ଦ କରିଦେଇଛନ୍ତି, କିନ୍ତୁ ସକାଳେ ଏଇଟା କଣ ହୁଏ ନା, ଖୋଲା ହୋଇକି କଣ ହୁଏ, ମାଛକୁ ଦାନା ଦିଆ ହୁଏ। ଠିକ ଅଛି, ଦେଖିପାରୁଥିବେ ସବୁ ରଙ୍ଗ ବେରଙ୍ଗ ମାଛ। ବାପରେ, ସବୁ ଖେଳୁଛନ୍ତି ରଙ୍ଗ ବେରଙ୍ଗ ମାଛ। ବହୁତ ବଡ ବଡ ମାଛ ନାଇଁ କି ନା? ବାପରେ, ପୁରା କାଚ ପାଣି। ଆଉ ଆସୁନି, ଟିକେ ବ୍ଲର ହେଇଯାଉଛି। ରଙ୍ଗୀନ ଫିସ୍, ରଙ୍ଗୀନ ଫିସ୍, ବାପରେ, ଦେଖିଲ ଟେମ୍ପଲଟା ଆଣିବା ଟିକେ ଭଲ ତ। ମାଛ ଦେଖି ସାରିଲା ପରେ ଆଗକୁ ଯିବା। ଏଇଠି କେବଳ କଉ ମାଛ, ଏଇଠି କେବଳ କଉ ମାଛ ନା। ଏଇନା ଦାନା ଦେଇନ ବୋଲି ଆସିନାହାନ୍ତି, ନହେଲେ ଆସିବେ। ସେପଟକୁ ଯିବା, ଦାନା ଦବା।
ମା ଗୌରୀ ଟେମ୍ପଲ୍, ଯାହାକି ଆମର ଓଡ଼ିଶା ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅବସ୍ଥିତ। ଚାଲନ୍ତୁ ଏବେ ଦେଖିବା କି ଆମର ପୌରାଣିକ ସାଂସ୍କୃତିକ କେମିତି କ'ଣ ଭାବରେ ଏଠି ସବୁ, ମାନେ ଏଠି ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ସବୁ ଅଛି, ଦର୍ଶନ ବି କରିବା ମାଆଙ୍କୁ। ଚାଲନ୍ତୁ। ଯୁଆଡ଼େ ଯୁଆଡ଼େ ଯିବୁ ତମ କ୍ୟାମେରା। ତ ଗାଇସ୍, ଆମେ ଏବେ ବାହାରିଲୁ କୋଉଠିକି? ସିଧା କୋଣାର୍କ ଟେମ୍ପଲ୍। ହଁ, କୋଣାର୍କ ଟେମ୍ପଲ୍, କୋଣାର୍କ ଟେମ୍ପଲ୍ ବାହାରିଲୁ। ଆଉ ତ ବହୁତ ଭଲ ଲାଗିଲା ଏ ଜାଗା ମୋତେ। ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏପଟୁ ବୁଲିକି ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମା ଗୌରୀଙ୍କ ମନ୍ଦିର। ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ହେଲା କି? ତ ସେଥିପାଇଁ ମୁଁ ଏଇଠୁ ବାହାରୁ ଦେଖେଇ ଦେଉଛି ଆପଣମାନଙ୍କୁ, ହେଲା କି ଗାଇସ୍? ଇଏ ହେଲା ମା ଗୌରୀ ଟେମ୍ପଲ୍, ଠିକ୍ ଅଛି? ଭୁବନେଶ୍ୱର ମା ଗୌରୀ ଟେମ୍ପଲ୍ ମାରିଦେବେ, ଆପଣ ପଳେଇ ଆସିବେ ଏଠି। ଧ୍ୟାନ ଦେଇକି ଆସିବେ, ଦେଖିବେ, କାହିଁକିନା ମୋବାଇଲ ଆଲାଉ ନାହିଁ କି କ୍ୟାମେରା ବି ଆଲାଉ ନାହିଁ ଭିତରକୁ, ନହେଲେ ଜୋରିମାନା 500 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି? ଦେଖିପାରୁଥିବେ କେଦାର ଗୌରୀ ଜାଗା, ମହାବୀର ମଣ୍ଡପ ଦେଖିପାରୁଥିବେ। ଏଠି ଜୁମ୍ କରିଦେଉଛି। ଏଇଠି ଭିତରକୁ ଏମିତି ଯିବେ, ହେଲା କି? ଭିତରକୁ କ୍ୟାମେରା ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିବିନି। ଭିଡ଼ିଓଟି ଭଲ ଲାଗିଥିଲେ ଶେଷ ଯାକେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।